ଜୟ ଶ୍ରୀରାମ। ନମସ୍କାର। ତତ୍ସବିତୁର୍ବରେଣ୍ୟମର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପରମ ପୂଜ୍ୟ ଗୁରୁଦେବ ପରମ ବନ୍ଦନୀୟ ମାତାଜୀଙ୍କର ଦିବ୍ୟ ଉପସ୍ଥିତିକୁ ସାକ୍ଷୀ ରଖି ଆସନ୍ତୁ ଏହି ଅଧ୍ୟାୟକୁ ଆମେ ସମର୍ପଣ କରିବା ମା ଗାୟତ୍ରୀଙ୍କର ଚରଣ କମଳରେ। ସମସ୍ତେ ଏକା ସହିତ ସମସ୍ୱରରେ ମା ଗାୟତ୍ରୀଙ୍କର ମହାମନ୍ତ୍ରକୁ ଉଚ୍ଚାରଣ କରିବା। ଓଁ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆଜିର ଆଲୋଚନାର ବିଷୟ ଯଜ୍ଞ ଧୂମ୍ର କିପରି ଭାବେ ମସ୍ତିଷ୍କରେ ପହଞ୍ଚି ପାରିଥାଏ। ଯଜ୍ଞ ଧୂମ୍ର ଅତ୍ୟନ୍ତ ସୂକ୍ଷ୍ମ, ହାଲକା ଏବଂ ଉର୍ଜାଯୁକ୍ତ ହୋଇଥାଏ। ଫଳରେ ତାହା ଅତି ଶୀଘ୍ର ଏବଂ ଅତି ସହଜତାର ସହିତ ମଣିଷର ମସ୍ତିଷ୍କରେ ପହଞ୍ଚି ପାରିଥାଏ। ମସ୍ତିଷ୍କରେ, ବ୍ରେନରେ ଏକ ପ୍ରକାର ବ୍ଲଡ ବ୍ରେନ୍ ବ୍ୟାରିୟର ଥାଏ। ବ୍ଲଡ ବ୍ରେନ୍ ବ୍ୟାରିୟର କ'ଣ ନା, ଏହା କେତେକ ବ୍ଲଡ ଭେସେଲ୍ସ ଏବଂ ଟିସ୍ୟୁକୁ ନେଇ ଗଠିତ ହୋଇଥିବା ଗୋଟିଏ ନେଟୱାର୍କ। ସେହି ନେଟୱାର୍କ କ'ଣ କରିଥାଏ ନା, ଅନେକ ପ୍ରକାରର ହାନିକାରକ ପଦାର୍ଥ, ଅନେକ ପ୍ରକାର କ୍ଷତିକାରକ ବ୍ୟାକ୍ଟେରିଆକୁ ତା ମଧ୍ୟରେ ଆମକୁ ବାଧା ଦେଇଥାଏ। ଫଳରେ ସେଗୁଡ଼ିକ ଆମର ମସ୍ତିଷ୍କରେ ପ୍ରବେଶ କରିପାରିନଥାଏ। କିନ୍ତୁ ଯଜ୍ଞ ଧୂମ୍ର ଅତି ସହଜରେ ଆମର ମସ୍ତିଷ୍କକୁ ପ୍ରବେଶ କରିପାରିଥାଏ। ଫଳରେ ଅନେକ ପ୍ରକାରର ମାଇଗ୍ରେନ୍ ବା ଅଧକପାଳି, ଆବେଶ, ମାନସିକ ଦୁର୍ବଳତା ତଥା ଅନିଦ୍ରା ଆଦି ଅନେକ ରୋଗରେ ସଫଳ ସିଦ୍ଧ ପ୍ରମାଣିତ ହୋଇଥାଏ। ଏହାପରେ ଯଜ୍ଞରେ ଆମେ ବ୍ୟବହାର କରୁ ଘିଅର। ଘିଅ ବଳକାରକ। ତେଣୁ ଯେତେବେଳେ ଘିଅ ଯଜ୍ଞ ଅଗ୍ନିରେ ମିଶେ, ସେତେବେଳେ ତାହା ସୂକ୍ଷ୍ମୀକୃତ ହେଲା ପରେ ପ୍ରାଣୀ ଜଗତ ଏବଂ ମଣିଷ ଜଗତରେ ବଳକାରକ ପ୍ରଭାବ ପକାଇଥାଏ। ଏତଦ୍ ଭିନ୍ନ ଘିଅ ହେଉଛି ଯୋଗବାହୀ। ଯୋଗବାହୀର ଅର୍ଥ ହେଉଛି ଯାହା ଅତି ସହଜତାର ସହିତ ସମସ୍ତଙ୍କ ସହିତ ମିଶି ଯାଇଥାଏ। ଯେତେବେଳେ ଆମେ ହବନ ସାମଗ୍ରୀକୁ ଘିଅ ସହିତ ମିଶାଇ ଯଜ୍ଞରେ ଅର୍ପଣ କରୁ, ସେତେବେଳେ ତାହା ଅତି ଶୀଘ୍ର ତୈଳୀୟ ହେଇ ସମସ୍ତ ବାତାବରଣରେ ଦୂର ଦୂର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥାଏ ଆଉ ତାର ପ୍ରଭାବ ଦେଖାଇଥାଏ। ଏତଦ୍ ଭିନ୍ନ ଏହା ଆମ ଶରୀରର ସୂକ୍ଷ୍ମାତି ସୂକ୍ଷ୍ମ କଣ କଣରେ ପହଞ୍ଚି, ଆମର ଅଙ୍ଗ କୋଶିକା ମାନଙ୍କରେ ପହଞ୍ଚି ତାହାର ପ୍ରଭାବ ଦେଖାଇଥାଏ। ଏବେ ଆମେ ଆଲୋଚନା କରିବା ଏକ କମ୍ପାରେଟିଭ ଗ୍ରାଫିକାଲ ଷ୍ଟାଟସ୍ ଉପରେ। ଏଥିରେ ଦେଖାଯାଉଥିବା ତିନି ପ୍ରକାର ଷ୍ଟାଟସରୁ ଆମେ ଜାଣିପାରିବା ଯେ ଆମେ ଯଦି କୌଣସି ଔଷଧିକୁ ମୁଖ ଦ୍ୱାରା ନେଉ, ତାହାର ପ୍ରଭାବ ଆମ ଶରୀରରେ କେମିତି ପଡ଼େ, ଆଉ ଯଦି ଆମେ ତାହାକୁ ଇଞ୍ଜେକ୍ସନ ଦ୍ୱାରା ନେଉ, ତାହାର ପ୍ରଭାବ ଆମ ଶରୀରରେ କେମିତି ପଡ଼େ, ଆଉ ଯଦି ଆମେ ଯଜ୍ଞ ଧୂମ୍ର ଦ୍ୱାରା ଆମର ନାସା ଏବଂ ଲୋମଛିଦ୍ର ମାର୍ଗରେ ନେଉ, ତେଣୁ ତାହାର ପ୍ରଭାବ କିପରି ପଡ଼େ। ଗୋଟିଏ ଟିବି ରୋଗୀ ବା ଟ୍ୟୁବରକୁଲୋସିସ୍ ରୋଗୀ, ଯକ୍ଷ୍ମା ରୋଗୀ ଉପରେ ଏହାର ପ୍ରମାଣ କରାଯାଇଛି। ତେଣୁ ଆମେ ଯୋଉ ପ୍ରଥମ ଗ୍ରାଫକୁ ଦେଖୁଛୁ, ଯୋଉଟା ସମାନ ରେଖାଚିତ୍ରରେ ଯାଇଛି, ସେଇଟା ହଉଛି ଆମେ ଯୋଉଟା ମୁଖ ମାର୍ଗରେ ଔଷଧି ନେଉ। ଆଉ ଦ୍ୱିତୀୟଟା ହଉଛି ଯୋଉଟା ଟିକେ ଗାର ଆଉ ଗୋଟେ ବିନ୍ଦୁ, ତାପରେ ଗୋଟେ ଗାର ଗୋଟେ ବିନ୍ଦୁ ହେଇକି ଯାଇଛି, ସେଇଟା ଆମେ ଇଞ୍ଜେକ୍ସନ ଦ୍ୱାରା ନଉଥିବା ଔଷଧିର ଗ୍ରାଫ। ଆଉ ଉପରଟା ହଉଛି ଅତି ଅଧିକ ପ୍ରଭାବଶାଳୀ ଯୋଉଟା, ସେଇଟା ଆମେ ଯଜ୍ଞ ଧୂମ୍ରରୁ ଦେଖିବାକୁ ମିଳୁ। ତେଣୁ ଏଥିରୁ ଏହା ପ୍ରମାଣିତ ହେଉଛି ଯେ ଯଜ୍ଞ ଧୂମ୍ର ଦ୍ୱାରା ନିଆଯାଉଥିବା ଔଷଧି ଆମ ଶରୀରରେ ଅଧିକ ଏବଂ ଗଭୀରତାର ସହିତ ପ୍ରଭାବଶାଳୀ ହୋଇଥାଏ। ତେବେ ଆଜିର ଆଲୋଚନା ଏତିକି। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଯଜ୍ଞ ଉର୍ଜାରେ ମନ୍ତ୍ର ଶକ୍ତିର ପ୍ରୟୋଗ ବିଷୟରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଗୁରୁଦେବ।